SPTV Odia ତରଫରୁ ସ୍ୱାଗତ। ଆମେ ପହଞ୍ଚି ଏବେ Sarala Art Academy Film and TV Training Institute, Bhubaneswar Laxmisagar ଷ୍ଟୁଡ଼ିଓରେ ପହଞ୍ଚିଛୁ ଏବେ। ଆମର ଯେଉଁ ପ୍ରତିଭା ଆସନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କୁ SPTV Odia ତରଫରୁ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଦିଲ୍ଲୀପ କୁମାର ଦାସ, ଯାଜପୁର ଜିଲ୍ଲାର ଶେରପୁର ଗ୍ରାମରୁ ମୁଁ ଆସିଛି। ଏଠି ଆପଣଙ୍କର ସାରଳା ଦାସଙ୍କୁ ଯେଉଁ ସମ୍ମାନ ଆୱାର୍ଡ଼ ଦିଆହେଉଛି, ସେଥିରେ ଭାଗ ନେବା ପାଇଁ ମୁଁ ଆସିଛି। ମୁଁ ଜଣେ ଛୋଟ କଳାକାରଟେ, ଅଭିନୟ କ୍ଷେତ୍ରରେ ଅଛି। ସିରିଏଲ, ସିନେମାରେ ମୁଁ ଅଭିନୟ କରୁଛି।
କେଉଁ କେଉଁ ସିରିଏଲରେ କ'ଣ କରିଥିଲେ ଆପଣ ଆଗରୁ?
ମୁଁ ପ୍ରାୟତଃ ଓଡ଼ିଆରେ, ଓଡ଼ିଶାରେ ଯେତେ ସିରିଏଲ ସାର୍ଥକର ତରଙ୍ଗର ହେଉଛି, ସବୁ ସିରିଏଲ ଆମେ କାମ କରୁଛୁ। ହଁ, ଆମେ କେଉଁଠି ବିଧିବଦ୍ଧ ଭାବେ ବାନ୍ଧି ହେଇକି ନାହୁଁ, ସବୁ ସିରିଏଲ ଆମେ କାମ କରୁଛୁ ଆଉ ସିନେମାରେ ବି କାମ କରୁଛୁ। ମୁଁ ଚିରକୁଟ ଆଉ ମାଲ ମୋହ ଜୀବନ ମାଟି, ସୁପର ବୟ ଆଉ ବିଜୁ ବାବୁ, ମିଷ୍ଟର କହ୍ନେଇଆ, ଏସବୁ ସିନେମାରେ ମୁଁ ଅଭିନୟ କରିସାରିଲିଣି। ଆଉ ତା ଦେହରୁ ଦୁଇ ଚାରିଟା ଫିଲ୍ମ ରିଲିଜ୍ କରିଗଲାଣି, ଆଉ ଦୁଇଟା ତିନିଟା ଖଣ୍ଡେ ରିଲିଜ୍ କରିବ। ଏଇଭଳି ଭାବରେ ଚାଲିଛି। ବର୍ତ୍ତମାନ ସିରିଏଲ୍ ବର୍ତ୍ତମାନ ଜୀବନସାଥୀ ଚାଲିଛି ଆଉ ସରଗମ ଚାଲିଛି, ରଖିଲେ ସିଏ ମାରିବ କିଏ ଚାଲିଛି। ଆଉ ନୂଆ ସିରିଏଲ୍ କେତେଟା ମାୟା ଆଉ ଦିବ୍ୟ ଦୃଷ୍ଟି, ଏସବୁ ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଗଲାଣି, ତାକୁ ଚାଲିବ। ତା ଦେହରେ ବି ଆମର ଅଭିନୟ ଆସିବ।
ଆଜି ଯେଉଁ ଆସିଛନ୍ତି, ଯେଉଁ ପ୍ରତିଭା, ଯେଉଁ ଏଠି କମ୍ପିଟିସନ୍ ଚାଲିଛି, ଆଜି ଲାଗୁଛି ଆପଣ ଏଥିରେ ୱିନ୍ କରି ନିଶ୍ଚିତ ସାରଳା ଦାସ ସମ୍ମାନ ଆୱାର୍ଡ଼ ମୁଁ ନେଇକି ଯିବି?
ଆମେ ଚେଷ୍ଟା କରିବୁ ସେତିକି ସେଣିକି ସେଇଟା ଭଗବାନଙ୍କ ଆୱାର୍ଡ଼ ନେବା। ଆମେ ତ କିଏ ତ କେବେ ଆୱାର୍ଡ଼ ପାଇଁକା ତା ପଛରେ ଗୋଡ଼ାଏ ନାହିଁ। ଆମେ ଆମ କର୍ମ କରିବୁ, ତା ଦେହରେ କ'ଣ ହେବ ନ ହେବ ସିଏ ଭଗବାନ ବିଚାର କରିବେ। ଭଗବାନ ଭଗବାନ ବୋଲି ମୁଁ ଭାବେ ଯେଉଁମାନେ ଜଜ୍ ବସିଥାନ୍ତି, ତାଙ୍କ ଦେହରେ ଭଗବାନ, ଆମ ଦେହରେ ବି ଭଗବାନ ଅଛି। ସେମାନେ ଯାହା ଦେଖିବେ, ଚିନ୍ତା କରିବେ, କଲା ନ କଲା, ଏ ଲୋକ କ'ଣ କଲା ନ କଲା, ସିଏ ତାଙ୍କର ଚିନ୍ତା କରିକି ସିଏ ଯାହା ଦେବା କଥା ଦେବେ।
ବହୁତ ବହୁତ ଧନ୍ୟବାଦ। Thank you, thank you. SPTV Odia ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।